ହାତରେ ଠେଙ୍ଗା, କଟୁରୀ ସହିତ କୁରାଢ଼ୀ ଧରି ଉଦୁଉଦିଆ ଖରାରେ କାଜୁ ଜଙ୍ଗଲ ମୁହାଁ ମହିଳା। ହେଲେ ଜଙ୍ଗଲ କାଟିବାକୁ ନୁହଁ, ବରଂ ଜଙ୍ଗଲ ସୁରକ୍ଷା ନେଇ ଆଗେଇ ଆସିଛନ୍ତି ବୋଲଗଡ଼ ବ୍ଲକ ପାଇକରାୟପୁର ଗାଁର ଏହି ମହିଳା। ଜଙ୍ଗଲରେ ଥିବା କାଜୁ ଗଛ ମୂଳ ସଫା କରିବା ସହ ଅନାବନା ଝାଟି କାଟି ସଫା କରୁଛନ୍ତି ମହିଳା, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗିବ ନାହିଁ କିମ୍ବା କୌଣସି କାରଣରୁ ଯଦିଓ ନିଆଁ ଲାଗେ ତେବେ ଜଙ୍ଗଲ ସାରା ବ୍ୟାପିବ ନାହିଁ କି କୌଣସି ଗଛ କ୍ଷତିଗ୍ରସ୍ତ ହେବନି।
ଆମ ନିଜ ଜଙ୍ଗଲ ଆମେ ନିଜେ ସୁରକ୍ଷା ରଖିପାରୁଛୁ। ଆମ କାମ ନିଜେ କରିପାରିକି ଘର ଜଙ୍ଗଲ ସଫା କରିକିରି ଆମ ନିଜ ହାତରେ ନିଜେ ରକ୍ଷା ପାରୁଛୁ। ସରକାର କାମ ସରକାର କରୁଛନ୍ତି, ଆମ କାମ ଆମେ କରୁଛୁ। ଆଉ ଆମେ ଯାହା କରୁଛୁ ଭଲ କରୁଛୁ।
ଆମେ ଏଇଥିରେ ମେଳା ମହୋତ୍ସବ ଭଲ ମନ୍ଦ ଯାବତଳିଆ ଏଇଥିରେ। ଆଉ ଆମ କାଜୁ ଫିଲି ଆମର ନାରୀ ସଂଘ, ଆମେ ଦିନ ରାତି 24 ଘଣ୍ଟା ଆମେ ଜଗି ରଖିଛୁ, ଓଳାଓଳି କରିକି ସଫାସୁତୁରା କରୁଛୁ। ଆମେ ନିଆଁ ଲଗାଇ ଦେବାକୁ ଆମେ ଛାଡ଼ି ଦେବୁନି।
ଜଙ୍ଗଲ ତ ସବୁ ନିଆଁ ଲାଗିଯାଉଛି, ତେଣୁକରି ଆମର ସବୁ ଗାଁ ଲୋକ ସବୁ ସୁରକ୍ଷା ରଖିକି ଫିଲ୍ଡକି ଆମେ ପତ୍ର ଓଳାଓଳି କରିକି ନିଆଁ ନ ଲାଗିବ ସେଇଭଳି ଆମେ ରଖୁଛୁ। ଆଉ ସରକାରଙ୍କ ତରଫରୁ ଆମେ ଯାହା ପାଇବା କଥା ଆମେ ପାଉଛୁ, ତେଣୁକରି ସରକାରଙ୍କ ସହିତ ଆମର କିଛି ମତଲବ ନାହିଁ, କିନ୍ତୁ ଆମେ ଆମ ଯେଉଁ କାମ ଜଙ୍ଗଲଟା ରକ୍ଷା କରିବୁ ସତ।
ଖରା ତାତି ବଢ଼ିବା ସହ ବର୍ଷା ନଥିବା ହେତୁ ବହୁ ଜଙ୍ଗଲରେ ଗଛପତ୍ର ଶୁଖିଯିବାରୁ ଏବେ ପ୍ରତିଦିନ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ନିକଟରେ ବେଗୁନିଆ କାଜୁ ନିଗମର ଶହ ଶହ କାଜୁ ଗଛ ପୋଡ଼ି ନଷ୍ଟ ହୋଇଥିଲା। ଏପରି ସ୍ଥଳେ ପାଇକରାୟପୁର ଗାଁର ମହିଳାମାନେ ଦିନ ରାତି ଜଗି ରହୁଛନ୍ତି ଜଙ୍ଗଲକୁ। ଜଙ୍ଗଲ ଚାରିପଟେ କଣ୍ଟା ପକାଇ ଘେରି କରିବା ସହ ଜଙ୍ଗଲ ରାସ୍ତାରେ କାହାରିକୁ ବି ପୁରାଇ ଦେଉନାହାନ୍ତି।
ସରକାରୀ କ'ଣ କରିବେ? ଆମେ ଯଦି ଲୋକ ନ କରିପାରିବୁ ସରକାରୀ କ'ଣ କରିବେ? ସରକାର ତାଙ୍କ ସୁବିଧା ସିଏ କରୁଛନ୍ତି। ଆମେ ସବୁ ଜଗା ରଖା କରିକି ଓଳାଓଳି କରିକି ସବୁ ପତ୍ର ଫତର କେମିତି ନିଆଁ ନ ଲାଗିବ ବୋଲି ଆମେ ସବୁ ସଫାସୁତୁରା ରଖୁଛୁ। ଆଉ
ଆମେ ସମସ୍ତେ ମା ଭଉଣୀମାନେ ମିଶିକି ଏ କାଜୁ ଫିଲ୍ ଆମେ ଜଗୁଛୁ। ପୁରୁଷ ପୁଅମାନେ ଆମର ରାତିରେ ଜଗୁଛନ୍ତି, କିନ୍ତୁ ଆମେ ଜଙ୍ଗଲ ସଫାସୁତୁରା ରଖୁଛୁ। କିନ୍ତୁ ଆମେ ଖରା ତାତିରେ ଏଇଠି ଯାହା କାଜୁ ଗଣ୍ଡେ ଆଦାୟ କରୁଛୁ, ଆମେ ବି ଯାନିଯାତ୍ରାରେ ଆମେ ଲଗାଲଗି କରୁଛୁ। ଗୋଟେ ପଣା ହେଲା, ଗୋଟେ ଦଶହରା ହେଲା, ମେଳା ମହୋତ୍ସବ ଯାହା ଯେମିତି କରିବା କଥା କରୁଛୁ। ଆଉ
କାଜୁ ଗଛରେ ଏବେ ଫୁଲ ଫଳ ଆସିଛି। ସେପଟେ ଏଥିରୁ ଦୁଇ ପଇସା ମିଳିଲେ ଗାଁର ଯାନଯାତ୍ରା ହୁଏ ଓ ଏହି ଜଙ୍ଗଲ ତାଙ୍କ ଜୀବନ ବୋଲି କହିଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ମହିଳା।
ନିଆଁର ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ସରକାର ଯେତିକି ତତ୍ପର, ଆଉ ତାଠାରୁ ଅଧିକ ତତ୍ପର ହୋଇପଡ଼ିଛନ୍ତି ବୋଲଗଡ଼ ବ୍ଲକ ପାଇକରାପୁର ଗାଁର ଏହି ମହିଳାମାନେ। ଆଉ ସାଜିଛନ୍ତି ଉଦାହରଣ, ଦିନରାତି ଏକ କରିଦେଇଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ।